ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ତାଳପଦା ପଞ୍ଚାୟତର ପାତିଆପଡ଼ା ଗ୍ରାମରେ ଆଜି ଦିନ ସାମାନ୍ୟ ବଚସାକୁ ନେଇ କୁରାଢ଼ୀ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ପରିବାର ଲୋକେ ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ସେଠାରେ ତାଙ୍କର ଚିକିତ୍ସା ପରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପ୍ରକାଶ ଯେ ଗ୍ରାମର ମହା ହେମ୍ବ୍ରମ ଓ ସମ୍ପର୍କୀୟ ଭାଇ ସୁରେଇ ହେମ୍ବ୍ରମଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଝଗଡ଼ା ପରେ ମା ନିଜ ଘରେ ନିକଟରେ ଏକ ଗଛ ମୂଳରେ ଯାଇ ବସିଥିଲା ବେଳେ ଦିନ 12ଟା ବେଳେ ସୁରେଇ ଘରୁ ଏକ କୁରାଢ଼ୀ ଆଣି ଗଛ ମୂଳରେ ବସିଥିବା ମାକୁ କୁରାଢ଼ୀରେ ମୁଣ୍ଡକୁ ହାଣି ଦେଇଥିଲା। କୁରାଢ଼ୀ ମାଡ଼ରେ ମାର ମୁଣ୍ଡରେ ଗଭୀର କ୍ଷତ ହୋଇଥିଲା। ମାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଇଛି। ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ ଥାନାରେ ଏ ସମ୍ପର୍କରେ ଅଭିଯୋଗ ହୋଇନଥିବା ଜଣାଯାଇଛି।
ମୋ ନାମ ମିନତୀ ମୁର୍ମୁ, ଘର ପାତିଆପଡ଼ା। ୟାଙ୍କୁ ସୁରେଇ ହେମ୍ବ୍ରମ ହାଣି ଦେଇଛନ୍ତି। ହଁ, ତାଙ୍କ ଭିତରେ କ'ଣ ପାଟିତୁଣ୍ଡ ହେଇଥିଲା ଏବଂ ସେ ରାଗିକି ହାଣି ଦେଇଛନ୍ତି ୟାଙ୍କୁ। ଇଏ ଗଛ ମୂଳରେ ଶୋଇଥିଲେ।
ଆଚ୍ଛା, କେତେବେଳେ ଘଟଣା ଏଟା?
ଏଇଟା 12ଟା ସମୟ।
କେଉଁଥିରେ ଆଣିଲେ ମେଡ଼ିକାଲକୁ?
ସାର୍, ଅଟୋରେ ଆଣିଛୁ ୟାଙ୍କୁ ଆମେ।
ଥାନାରେ ଏ ବାବଦରେ ଖବର ଦେଇଛନ୍ତି?
ନାଇଁ ସାର୍।
ପୋଲିସ ଷ୍ଟେସନ ଖବର ଦିଆହେଇନି?
ନାଇଁ ସାର୍, ଦିଆହେଇନି।
ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର କହୁଛନ୍ତି କରଞ୍ଜିଆ ନେବେ ୟାଙ୍କୁ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।